ଆଜି ଦିଶେ କି ମନୋହର ଦିଶେ, କି ମନୋହର ଦିଶେ, କି ମନୋହର ଦିଶେ।
ବାଡ଼ା ପଇସା ଖର୍ଚ୍ଚ ହେଲେ ମୁଁ ଦେବି। ବାଡ଼ା ବୁଢା।
ପ୍ରଧାନ,
ସାରେ
ପ୍ରଧାନ,
ହଁ, ମାଳତୀ ସାଙ୍ଗ।
ଇଏ କଣ?
ହାତୀ ମାଡ଼ି ଆସିଲା, ହାତୀ।
କଣ ହେଲା?
ହାତୀ ଶାଳୁଆ ବଣି ପଡିଛି, ଆମ୍ବ ପଲାସ ପାର ହେଇଛି, ଗୋଳା ଗାଡିଆ ମଝିରେ ମଝିରେ ଶାଳୁଆ ବଣି
ହଁ। ହୁଁ।
ହଁ,
ସେମିତି ହାତୀ ବାହାରିଛି।
ହାତୀ ଆସିଲା ବେଳେ ହାତୀ ଦେଖିଛ?
ହଁ,
କାଇଁ ପିଲାମାନେ ତୁମେ ଦେଖିଛ?
ଆମେ ଦେଖିନୁ ସାର୍।
ତାହେଲେ ଏ ପିଲା କେମିତି ଦେଖିଲେ?
ତମେ ଟେମ୍ପୁରେ ଆସିଲ,
ଆଉ ତମେ କୋଉଥିରେ ଆଇଲ?
ତୁମେ କୋଉଥିରେ ଆସିଲ?
ମୁଁ ଆସିଲି ମାଇକିରେ। ନା ନାଇଁ,
ଏ ମାଇକିରେ
ବାଇକି
ମାଇକିରେ।
ବେଡ଼ା।
ସେଇଥିରେ ଆସିଲି।
ହଉ ହଉ ପ୍ରଧାନ, ମୁଁ ଦେଖୁଛି ଆସିଲା ସମୟରୁ ଏଇ ର
ହଁ ସାର୍, ହଁ, କିନ୍ତୁ ଦେଖୁନା ସେ ମାଗି ଯାଉଛି ମୋ ଆଡ଼େ।
ତୁମେ ଦୁଇ ଜଣ ଯାକ କାହିଁକି ଏମିତି ଝଗଡା ଲାଗୁଛ, ମୁଁ କିଛି ବୁଝିପାରୁନି।
ଆମ ଦିହାଙ୍କ ଭିତରେ
ହଁ,
ହଁ,
ସେମିତି ଅଛି କାଇଦା ନା।
କଣ କାଇଦା ଅଛି?
କଣ କାଇଦା?
ଆମେ ପାଠ କହିନି ଆଙ୍ଗୁଠି ସନ୍ଧ୍ୟାରେ ମଳିନା ଭିତରେ ଭିତରେ ସଲା ସୁତୁରା ଆମେ ଦି ଜଣଙ୍କ ଉପର ମନରେ କଳି
ଆଉ
ତା ମାନେ ତୁମେ ଉପରେ ଉପରେ କଳି ଲାଗୁଛ, ଭିତରେ ଭଲ ଭାବ ସମ୍ପର୍କ ଅଛି।
ଉପରେ ଉପରେ ସେମିତି ସେମିତି ଭାବ ସମ୍ପର୍କ, ସ୍ନେହ ସମ୍ପର୍କ, ଏକ ଆତ୍ମା, ଏକ ମନ, ଏକ ଧ୍ୟାନ, ଏକ ଲୟ।
ସତେ କଣ ଅଛି କହିଲ?
ହଁ, ତାଙ୍କର ବାପା ଯିଏ ମୋ ବାପା ସିଏ,
ହଁ
ଠିକ ଆଉ
ତାଙ୍କ ବୋଉ ଯିଏ ମୋ ବୋଉ ସିଏ।
ଜୁନ ତଳେ କୁହ।
ଆଚ୍ଛା, ବର୍ତ୍ତମାନ ତାଙ୍କ ଭାଇ ଭାଉଜ ଯିଏ ମୋ ଭାଇ ଭାଉଜ ସିଏ,
ହଁ ହଁ
ହଁ
ତାଙ୍କ ନାନୀ ଭିଣେଇ ଯିଏ ମୋ ନାନୀ ଭିଣେଇ ଭାଇ ସିଏ, ତାଙ୍କ ମଉସା ମାଉସୀ ଯିଏ ମୋ ମଉସା ମାଉସୀ ସିଏ,
ହଁ
ହଁ
ତାଙ୍କ ଅଜା ଯାଏ ଆଈ ଯିଏ ମୋ ଅଜା ଆଈ ସିଏ, ତାଙ୍କର ଜେଜି ଜେପା ଯିଏ ମୋ ଜେଜି ଜେପା ସିଏ, ତାଙ୍କ ଭଉଣୀ ଭିଣେଇ ଯିଏ ମୋ ଭଉଣୀ ଭିଣେଇ ସିଏ,
ହଁ ହଁ। ଆଉ ଏତେ ଫେଣାନି
ହଁ।
ତାଙ୍କରି ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
କମ ଫେଣଉଛି ପୁଅ।
ପ୍ରଧାନ, ଏମିତି ହେଇପାରିବନି ତ।
ସାରେ ମାନେ
ସେ ତୁମର କଣ ହେବେ?
ସାନ ଭାଇ ଆଜ୍ଞା।
ବଡ
ସାନ ଭାଇ। ସାନ ଭାଇଟି, ସାନ ଭାଇଙ୍କ ସ୍ତ୍ରୀ ତୁମର କଣ ହବ?
ହଁ, ସାନ ମାନେ ଦେଖନ୍ତୁ, ସେ ବୟସରେ ସାନ,
ଭାଇ ବୋଉ।
ହଁ ହଁ,
ମୁଁ ବୟସରେ ବଡ଼, ତେଣୁ ମୁଁ ତାଙ୍କ ବାହାଘର ପରେ ପରେ ତାଙ୍କୁ ଭାଇ ବୋଲି ସମର୍ଥନ କରି ଭାଉଜ ଡାକେ।
ଭାଉଜ। ହଉ, ଭାଉଜ ତୁମରି କଥା ହଉ।
ହଁ
ଭାଉଜ ଯଦି ହେଲା ବଡ, ମା ସମାନ।
ହଁ ହଁ,
ତେଣୁ ମା ସମାନ ଏମିତି କଥା କହିବା ଉଚିତ କି?
ସେ ବି ଆମେ ଏକ ଆତ୍ମା, ଏକ ଆତ୍ମା।
ଏକ ଆତ୍ମା।
ଏ
ବସ ବସ। ଲକ୍ଷ୍ୟ ଦେବେ ମୋର କଳାବିତି ସୁଜ୍ଞାନୀ ଭାଗବତ ପ୍ରେମୀ ସୁଧୀ ଦର୍ଶକ ମଣ୍ଡଳୀ ଏବଂ ପୁରାଣ ଶ୍ରୋତିନୀ ସନ୍ତାନ ସ୍ନେହୀ ମମତାମୟୀ କଲ୍ୟାଣମୟୀ ମା ମାଉସୀ ମାନେ ଏବଂ ମୋର କୁନାକୁନି ଭାଇ ଭଉଣୀ ମାନେ।
ଏବଂ
ମାନେ
ମାଲୋ, ଇଏ ପାଲାର ତୃତୀୟ ପର୍ଯ୍ୟାୟରେ କିଛି ଥାଏ ବିଷୟବସ୍ତୁ।
ଆଚ୍ଛା, ହଁ
ଇଏ ତ ପାଲାର ନୈତିକ ପରମ୍ପରା ରହି। ତେଣୁ ମୋର ମା ଭଉଣୀ ମାନେ ନିଦ୍ରାକୁ ପରିହର କରି ଯତ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା ଟିକେ ବିଳମ୍ବ ହୋଇଗଲା।
ଆଚ୍ଛା, ହେଇଗଲା ହେଇଗଲା,
8ଟା କିମ୍ବା 7:30 ଭିତରେ ଆରମ୍ଭ ହେବା କଥା।
ନିଶ୍ଚିନ୍ତ ନିଶ୍ଚିନ୍ତ
ଯାହା ହେଉନା କାହିଁକି, ଯେଉଁଟା ହେବାର ଥିବ ସେଇଟା ହୋଇଯିବ ନା।
ହେଇଯିବ।
ତେଣୁ ମାଲୋ, ଯତ ଆପଣ ନିଦ୍ରାକୁ ପରିହର କରି ମୋ ପାଇଁ ନିଜକୁ କଷ୍ଟ ଦେଇ ଆସିଛନ୍ତି ପାଲା ଦେଖିବା ପାଇଁ, କିଛି ଜାଣିବେ କିଛି ଶୁଣିବେ।
ହଁ, ଶୁଣିବେ।
ହଁ ହଁ।
ମାଲୋ, ମୋର ବିଶ୍ୱାସ ଯେଉଁ ବହିଟିକୁ ମୁଁ ଆରମ୍ଭ କରିବାକୁ ଯାଉଛି, ଏତିକି ବିନମ୍ର ଭରା ନିବେଦନ ରହେ କି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଧୀର ମତି ସ୍ଥିର ଚିତ୍ତରେ ବହିଟିକୁ ଯଦି ଶ୍ରବଣ କରିବେ, ଏ ଅଧୀନା ବହୁତ ଦୂର ପଥ ପରିଶ୍ରମ କରି ଆସିଥିବାର ଶ୍ରମ ଭାର ଲାଘବ ମନେ ହେବ ଏବଂ ନିଜକୁ ଧନ୍ୟ ମନେ କରିବେ।
ହଁ, ଆଚ୍ଛା, ବାহ, ଏ ବାହ, ହଁ,
ଭଲ ବହିଟା କଲେ ମୋ ମା ମାନେ କହୁଛନ୍ତି ବସିବେ, ଯଦି ଭଲ ବହିଟା କରିବେ।
ଭଲ ବହିଟିଏ ନିଶ୍ଚୟ ଭଲ ବହିଟିଏ ହେବ ଆଜ୍ଞା।
ହଁ, ଭଲ ବହିଟେ ଯୋଉଟା
ଆରେ ଭଲ ବହି ନୁହଁ, ଆଉ କଣ ଖରାପ ବହି କରିବି?
କୋଣାର୍କ ଯୋଉଟା କରିଥିଲା।
କୋଣାର୍କ ଆରେ କଣ କୋଣାର୍କ କରିଥିଲେ?
ହଁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା।
ହଁ,
ସେଇଟା ଯଦି କରିବ ତାହେଲେ ବସିବେ।
ଏଇ ଆରେ
ସେଟା କଣ ନାଟକରେ ଯାଏ
ଏଇଟା ନାଟକ ନୁହଁ।
ମା, ଇଏ ହେଉଛି ଗଣନାଟ୍ୟ ଭାବିଲୁ ନା କଣ?
ନା? ହଁ,
ଇଏ ପାଲା ସାହିତ୍ୟ ସଂସ୍କୃତ ପାଲା।
ଆମ ବୁଢା କହୁଛି ସେଇଟା ଆମର ଆଜି ଫୁଟିବ ବଢିଆ।
ସେଇଟା ଭଲ ହବନି।
ଆଉ
ବାଘା ଯତୀନି ତୁ ଦେଖିନୁ, ତୁ ସେ ନାଟକ ପାଇବୁ କୋଉଠୁ?
କଣ ଏଟା?
ହଁ, ଆଜିର ମଞ୍ଚସ୍ଥ କରିବାକୁ ଯାଇଛି ବାଘା ଯତୀନି।
କୋଉଟା କହିଲ? ହଁ ହଁ,
ଆଜିର ନାଟକ ଛେଳି ଡାକୁଛି ପଦାକୁ, ଚଞ୍ଚଳ ବାହାରିଆ ପଦାକୁ।
ଏଇ ଏଇ, ଆମେ କଣ ତୁମେ ନାଚ କରି ଆଇଛ ଏଠି?
କଣ କହୁଛ?
ନାଇଁ ସାର୍, ସାର୍ ମୁଁ ଟିକେ ସେ ନାଚ ପାର୍ଟିରେ ଭିଲିଆନ କରେ ତ ମନେ ପଡିଯାଉଛି ଆଉ।
କୁଆଡେ ଆସିଛ? ମନେ ପଡିଯାଉଛି, ଆଗରୁ ବୋଧେ ନାଚ ପାଟିଆର ଥିଲା।
ହଁ ହଉ।
ବସ।
ଟ୍ରାନ୍ସଫର ହେଇଛନ୍ତି ଏଠିକି।
ହଉ ମା ମାନେ, ବହିଟି ଅୟଂ ଆରମ୍ଭ କରିବା ପୂର୍ବରୁ
ହଁ,
ଆଜ୍ଞା।
ଏତିକି ଆପଣମାନଙ୍କ ନିକଟରେ ଆଜ୍ଞା ସାମ୍ୟକ ସୂଚନା ଦିଏ କି ନଦୀଟିଏ କୁଳୁ କୁଳୁ ନାଦରେ ଆଜ୍ଞା ଆଗକୁ ଫେନିଳ ଲହରୀରେ ଭାବି ଯାଉଛି। ଆଗକୁ ଯେତେବେଳେ ବହି ଯାଉଛି, ସେ ନଦୀଟିର କଣ ନାଁ ଜାଣିଛନ୍ତି ମା?
ହଁ, ତା ନାଁଟା
କଣ?
ନା ନଦୀଟିର ନାମ ହେଉଛି କାମଦା।
କଣ? ହଁ ହଁ,
ସାର୍, କାମଦା କାହିଁକି ସେ ନଦୀଟିର ନାଁ ହେଲା?
ଏଇଟା ଶଳା ଭୂତ ମୁଣ୍ଡିଆଟା ଆଉ କାହିଁକି ଏଠିକି ଆଣିଛ?
କାମଦା କଣ ହେଲା?
ଏଟା ଭୂତ ମୁଣ୍ଡିଆଟା।
ଭଲ କଥାଟିଏ ପଚାରିଲ।
କିରେ କାମଦା ନଦୀ ତା ନାଁ କଣ ହେଲା ତୁ ଜାଣିନୁ ଯେ ସାର୍ଙ୍କୁ ଆହୁରି ପରିଶ୍ରମ କରୁଛୁ?
କାହିଁକି ମାମୁଁ ହେଲା?
କିରେ ବିଲ ବାଡି କରେ ମଝିରେ ନାଳ ଯାଇଛି ନଦୀ, ବିଲରେ ଆମେ କାମ କରିବୁ ଚାଷୀ ପୁଅ, ଠିକ 12ଟା 1ଟା ବେଳକୁ ଯାଇ ସେ ପାଣିରେ କିନା ବୁଡିବୁ, କାମ ଦାମ ସାଇଲୁ, ନଦୀରେ ବୁଡିଲୁ, ତେଣୁ ତା ନାଁ ହେଲା କାମଦା।
ହଁ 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 ହଁ।
ହଁ,
ବାह ବାହ ବାହ,
କାମ ସାରି ଗାଧେଇବାରୁ ଟାନ ହେଲା।
କି ସୁନ୍ଦର ଭାବରେ ପ୍ରଧାନ ତୁମେ ତାକୁ ପିଲାକୁ ବୁଝେଇଦେଲ।
ଆଣିକି ଅଙ୍ଗନବାଡି ପଢିବୁ, ଅଙ୍ଗନବାଡି ଦିଦି ସପ୍ତାହକୁ 2 ଥର ଅଣ୍ଡା ଦଉଛି।
ଚୁପ୍
ଏ ଆରେ ଦିଦି ବାଣ୍ଟୁଛନ୍ତି ରେ ବେଡା, ସରକାର ଦଉଛି।
ଆଜ୍ଞା, ନା ନା, ସେ କଥା ନୁହଁ।
ଆଉ
ନଦୀଟିର ନାମ କାହିଁକି କାମଦା ଦିଆଗଲା ନା, ମନରେ କିଛି ଅଭିଳାଷକୁ ରଖି,
କାହିଁକି କାହିଁକି?
ହଁ
ମାଲ ମନରେ କିଛି କାମନାକୁ ରଖି ଏଇ କାମଦା ନଦୀରେ ଗାଧେଇଥିବାରୁ,
ହଁ
ହଁ
ହଁ।
ମନଭୀଷ୍ଟ ତାର ପୂର୍ଣ୍ଣ ହୋଇଯିବାରୁ ନାମ ତାର ସବୁଦିନ ରହିଲା କାମଦା ତଟିନୀ।
ହଁ
ଏଇ କାମଦା ନଦୀର ଉଭୟ ପାର୍ଶ୍ୱଟି ଘଞ୍ଚ ଜଙ୍ଗଲମୟ ପରିପୂର୍ଣ୍ଣ।
ହଁ ହଁ,
ବାସ୍ ବାସ୍, ଜଙ୍ଗଲଟା କେମିତିକା ହେଇଛି,
ଦେଖିବା କେମିତିଆ।
ଏମିତି ଘଞ୍ଚ ଘଞ୍ଚିଆ ଜଙ୍ଗଲ
ହଁ,
କେମିତି କେମିତି
ଆଜ୍ଞା କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦୃଷ୍ଟି ପଡ଼ିଲା।
ପଡ଼ିଲା?
କଣ କହିଲେ?
ତେଣୁ ମଉସା
ହଁ,
କବି କଣ କହିଲେ ନା, ଏମିତିକା କେମିତିକା ଜଙ୍ଗଲ ସେ।
କଣ କେମିତିକା ଜଙ୍ଗଲ ମାଳ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ?
ଭଞ୍ଜ କହିଲେ। ଆଚ୍ଛା,
ଇଏ ବୃହତ ଭାନୁ ଭାନୁ ଭାନୁ, ଆରେ ବୃହତ ଭାନୁ ଭାନୁ, ବୃହତ ଭାନୁ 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 ପ୍ରଭାତାପନାହି। ବୃହତ ଭାନୁ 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 ଆହା ବୃତ ମାରୋ ମାରୋ ମାରେ, ବୃତ ମାଳୋ ମାଳୋ ମାଲୋ ତିଲତା ଇଏ ବୃତ ମାଳୋ ମାଳୋ ମାଲୋ ଲତା ଇଏ ବୃହତ ମାଳ ମାଳ ମାଲୋ ଲତା ବୃହତ ମାଳ ମାଳ ମାଳ। ଆହା ବୃହତ। ଆଜ୍ଞା କବିଙ୍କର ଦୃଷ୍ଟି ପଡ଼ିଲା ଏ ନଦୀର ଦୁଇଟି ପାର୍ଶ୍ୱ
ହଁ
ହୋଇ,
ଏମିତି ଘଞ୍ଚ ଜଙ୍ଗଲମୟ ପରିପୂର୍ଣ୍ଣ ହୋଇଛି କି
ଆଚ୍ଛା ଆଚ୍ଛା,
ହଁ,
ବୃହତ ଭାନୁ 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 ଙ୍କର ପ୍ରଭାତାପ ନାହିଁ।
ହଁ ହଁ, ନାହିଁ, ହଁ ସାରେ
ମାନେ ପ୍ରଧାନ ବୃହତ ଭାନୁ ତିନି ଭାନୁ, ଭାନୁର ଅର୍ଥ ଏକ ଭାନୁ
ଭାନୁ ତିନି ଭାନୁ, ହଁ, ଏକ ଭାନୁ ସୁନିଆ ମା ଭାନୁ ସେ ମୁଢି ମୁଆଁ କରି ବିକେ,
ଏ
ନା ନା ନା, ଏକ ଭାନୁ
ଆଉ ସୁନିଆ ମା ମୁଢି
ସୂର୍ଯ୍ୟ,
ସୂର୍ଯ୍ୟ, ଦ୍ୱିତୀୟ ଭାନୁ ହେଲା
ସୂର୍ଯ୍ୟ
କିରଣ,
କିରଣ, ତୃତୀୟ ଭାନୁ ହେଲା
କିରଣ,
ବଡ ଅଗ୍ନି,
ବଡବା ଅଗ୍ନି।
ହେଲା।
ଆଜ୍ଞା ଇଏ ତିନି ଜଣଙ୍କର ଅଗ୍ନି, ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ କିରଣ।
ଆଚ୍ଛା,
କିରଣ।
ହଁ
ଏ ତିନି ଜଣ ଯାଙ୍କର ଇଏ ଜଙ୍ଗଲର ପ୍ରଭାବ ପଡେ ନା।
ନାଇଁ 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 ନାଇଁ, ହେବା କଥା ଆଉ
କଲ ଜଳିବା କଥା କାହିଁକି ପଡୁନି?
କାହିଁକି ପଡୁନି ନା, ଏମିତି ଘଞ୍ଚ ଘଞ୍ଚିଆ ଜଙ୍ଗଲ ହୋଇଛି, ଶାଳ, ପିଆଶାଳ, ଆମ୍ର ନାନାଦି ଲତଲତିକା ବେଷ୍ଟିତ ହୋଇଥିବାରୁ ଆଜ୍ଞା ସେଠି ଏ ତିନି ଜଣ ଯାଙ୍କର ପ୍ରଭାବ ପଡେ ନାହିଁ।
କାହିଁକି? ହଁ, ହରଡ଼ା ହରିଡ଼ା ଭାହଡ଼ା ପଡେ ନାହିଁ, କିରଣ ପଡେ ନାହିଁ ଆଉ।
ଯଦି କିରଣ ପଡେନି କି
ହଁ,
ଅଗ୍ନି ତ ଜଳିବା କଥା,
ସୂର୍ଯ୍ୟଙ୍କର ପ୍ରଭାବ ପଡୁନି, ଅଗ୍ନି ତ ଜଳିବା କଥା, କିନ୍ତୁ ଅଗ୍ନି କାହିଁକି
ଆଉ
କାହିଁକି
ଜଳିଲାନି?
କାହିଁକି ଜଳିଲାନି ଅଗ୍ନି?
ଜଳୁନି?
ଦ୍ୱିତୀୟ ପଦ କବି ଲେଖୁଛନ୍ତି, କଣ ଲେଖିଲେ?
କଣ ଲେଖିଲେ? କଣ?
ଇଏ ବହଇନି ଝର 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 ବିରତ ବହଇନି ଝର ଝର ରଙ୍ଗିନୀ ଶୋଭିତା ରଙ୍ଗ ରଙ୍ଗିନୀ ଶୋଭିତା। ଆଜ୍ଞା ବହଇ ନିର୍ଝର ଝର ଝର ଅବିରତ।
ଅବିରତ।
ସେ ଜଙ୍ଗଲରେ ଆଜ୍ଞା ନିର୍ଝର ଭାବରେ ଝରଣାଟିଏ ଝରଝର ନାଦରେ ବହି ଯାଉଛି।
ହଁ, ବାସ୍।
ଇଏ ଝରଣାଟିଏ ବହି ଯିବାରୁ ସେ ସ୍ଥାନଟି ସନ୍ତସନ୍ତିକା ଥିବାରୁ ସେ ସ୍ଥାନରେ ଅଗ୍ନିଙ୍କର ପ୍ରଭାବ ପଡେ ନାହିଁ।
ହଁ, ବାରୁ। ଆହା, ତାହେଲେ ଆପଣ ଏତେ କଥା କହିବାର ତାତ୍ପର୍ଯ୍ୟ ଆମେ କିଛି ବୁଝିପାରୁ।
କିନ୍ତୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର କିରଣ ରଶ୍ମି ଯେତେବେଳେ ପଡେ ନା, ସେତେବେଳେ କଣ ହେଉଥାଏ ନା, ସୁନେଲି ସୂର୍ଯ୍ୟଙ୍କର କିରଣ ଇଏ ନବ ପଲ୍ଲବିତ ପତ୍ର ଉପରେ ପଡିବା ଦ୍ଵାରା ସେ ରଙ୍ଗ ରଙ୍ଗିଣୀ ଭଳି ଶୋଭା ଦିଶୁଥାଏ।
ହଁ, କୁହନ୍ତୁ। ବେଶ, କଣ? ହଁ, ବାସ୍,
ଛାଡି ଦିଅ ସେ କଥା।
ଗଲା।
ଆଜ୍ଞା ଏ ଜଙ୍ଗଲର ଅନତି ଦୂରରେ ମାଲୋ ଏକ ଶବରପଲ୍ଲୀଟିଏ ବିଦ୍ୟମାନ।
ବେଶ। ହଁ, ଗୋଟେ ପଲ୍ଲୀ ଅଛି ଯେମିତି ଆମର ଏଠି ବାସ କରିକି ଅଛନ୍ତି ଆଉ।
ଆମର ଯେମିତି ଏ ଗାଁର ନାମ ହେଉଛି କଣ ମନେ ଅଛି?
ହଁ, କୋଉଟା
ଏ ଗାଁର ନାଁ କଣ ମନେ ଅଛି?
ନା କଣ ତମ୍ପୁରା ପ୍ରାଣ
ତୁମେ ପଚାରି ପଚାରି କେଉଁଠିକି ଆସିଲ?
ସେଇଠି ତମ୍ପୁରା,
ତମ୍ପେରା ନାଁଟା ମନେ ପଡୁନି। ତମ୍ପେରା କହିଲା, ତମ୍ପେରା।
କହୁଛି ତମ୍ପେରା କଣ?
ଯାହାହେଲେ ଗୋଟେ ନାଁ କହିବୁ।
ଆଜ୍ଞା ସେମିତିକା ଅନତି ଦୂରରେ କାମଦା ଠାରୁ କିଛି ଦୂରରେ ଏକ ଶବରପଲ୍ଲୀଟିଏ ରହିଛି। ଇଏ ଶବରପଲ୍ଲୀରେ ରାଜୁତି କରୁଥିଲେ ରାଜା କିଏ ସେ?
କିଏ ସେ?
ନା ଧର୍ମ ପରାୟଣ ସର୍ବଶାସ୍ତ୍ରେ ମାର, ଧର୍ମ ପରାୟଣ ସର୍ବଶାସ୍ତ୍ରେ ଶବର ରାଜା ଶ୍ରୋତାୟ, ଶବର ଓ ଶବର ରାଜା ପ୍ରଜାଙ୍କ ମେଳରେ ସନ୍ତାନ ବେଗ, ପ୍ରଜାଙ୍କ ମେଳରେ ଇଏ ଚନ୍ଦନ ଭାବ, ଦୋଷ ଦେଖି ଦିଅନ୍ତି ଦଣ୍ଡ, ଦୋଷ ଦେଖି ଦିଅନ୍ତି। ଆରେ ଆଜ୍ଞା ଧର୍ମ ପରାୟଣ ସର୍ବଶାସ୍ତ୍ରେ ମାର। ଇଏ ଧାର୍ମିକ ପଣରେ ଧର୍ମବନ୍ତ ଯୁଧିଷ୍ଠିର ସମାନ।
ହେ
ସର୍ବଶାସ୍ତ୍ରେ ମାର, ସର୍ବଶାସ୍ତ୍ରରେ ବିଶାରଦ ମାଲୋ, ସର୍ବଗୁଣରେ ନିପୁଣ,
ହଁ ହେଲା।
ବେଶ ବେଶ,
ଚନ୍ଦନ ଠାରୁ ଖୁବ ଶୀତଳତା ଭାବ ପ୍ରକାଶ କରୁଥିଲେ ଶବର ରାଜା।
ଶୀତଳତା ଭାବ। ବାବା,
ନାମ ହେଉଛି ଶବର ରାଜା ଶ୍ରୁତାୟୁ। ପିଲାଟି ଦିନରୁ ସେ ବାଲ ଗୋପାଲଙ୍କର ପୂଜା ଅର୍ଚ୍ଚନା କରି ଆଜ୍ଞା ଦିନ ପରେ ଦିନ ଅତିବାହିତ କରିଥାନ୍ତି।
ହଁ, ବେଶ କରି ପ୍ରଜା ପାଳନ କରୁଥାନ୍ତି।
ସମୟ କାହାକୁ ଅପେକ୍ଷା କରେ ନା।
ନାଇଁ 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 ନାଇଁ।
ମାଲୋ ଅଙ୍କ ମଣ୍ଡନ କରିଥିଲେ କିଏ ସେ?
ରାଣୀ
ରାଣୀଙ୍କର ନାମ ଜାଣ ମାଳିନୀ ମାଳିନୀ, ରାଣୀଙ୍କର ନାମ ଜାଣ, ସର୍ବଗୁଣେ ସେ ସମ୍ପନ୍ନା, ସର୍ବଗୁଣେ ସେ ସମ୍ପନ୍ନା, ସର୍ବଗୁଣେ ସେ ସମ୍ପନ୍ନା, ମନମୋହିନୀ ବୀଣା
ବଗିଚାରେ ସୁନାର ଫୁଲ
ସର୍ବଗୁଣ ସମ୍ପନ୍ନ ମାଲ ଅଙ୍କ ମଣ୍ଡନ କରିଥିଲେ ଶବର ରାଜାଙ୍କର ମାଳିନୀ ନାମ୍ନୀ ସୁନ୍ଦରୀ।
ଆଚ୍ଛା, ରାଣୀଙ୍କ ନାମ।
ଆଜ୍ଞା ପତି ପତ୍ନୀ ଦୁହେଁ ପରସ୍ପର ଆଜ୍ଞା ପ୍ରଭୁଙ୍କ ନିକଟରେ ମନ ନିବେଶୀ ପ୍ରଭୁଙ୍କ ନିକଟରେ ଭୋଗ ସାମଗ୍ରୀ ଦେଇ ସବୁଦିନ ଦର୍ଶନ କରି ଫେରି ଆସନ୍ତି।
ହଁ, ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଏ ଦୈନନ୍ଦିନର କର୍ତ୍ତବ୍ୟ। ସମୟ ତ କାହାକୁ ଅପେକ୍ଷା କରେ ନା।
ନାଇଁ ନାଇଁ।
ମାଲୋ, ଏହା ଭିତରେ ଅନେକ ବର୍ଷ ବିବାହ ବିତିଗଲା।
ଆଚ୍ଛା ଆଚ୍ଛା,
ଯେତେବେଳେ ଏ ଅନେକ ବର୍ଷ ଯାଇଛି, ମା କୋଳଟି ଥିଲା ଶୂନ୍ୟ, ରାଣୀଙ୍କର କୋଳଟି ଥିଲା ଶୂନ୍ୟ।
ବାସ୍ ବାସ୍। ହଁ, ମାନେ ତାଙ୍କର
ସଦା ସର୍ବଦା ଏଇ ମନ ଦୁଃଖରେ କାଳାତିପାତ କରୁଥିଲେ ରାଜା।
ହଁ, ଆଚ୍ଛା ଆଚ୍ଛା।
ରାଜାଙ୍କ ନିକଟରେ ରାଣୀ କହୁଛନ୍ତି, ହେ ସ୍ୱାମୀ, ହେ ମହାରାଜ, ଏ ଆମେ ସିନା ରାଜା ରାଣୀ ବୋଲି ଆମକୁ ମୁହଁରେ କେହି କିଛି କହୁନାହାନ୍ତି, କିନ୍ତୁ ପଛରେ ଏ ସ୍ତ୍ରୀ ଲୋକମାନେ ଟୁପୁଟାପେ ହୁଟୁଭାଟେ ହଉଛନ୍ତି।
ହଁ, ନାଇଁ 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 ନାଇଁ, ହଉଛନ୍ତି।
ଏ କଥା କର୍ଣ୍ଣଗୋଚର ହେଉଛି।
ବାସ୍ ବାସ୍।
ମାଲୋ, ଆପଣ ମାନଙ୍କ ନିକଟରେ ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରେ।
ହଁ, କଣ କହିଲା?
କଣ କୁହନ୍ତି ନା, ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଏ ଦେଉଳେ ଦିଆ ଲୁଚାଇ।
କଣ? ଏଇ
ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଆଜି ଅପୁତ୍ରିକ ନାରୀ ମୁଖ ଦେଖଇ, ତାର କେବେ ଶୁଭ ନୋଇ। ଅପୁତ୍ରିକ ନାରୀ ଯେତେବେଳେ ମନ୍ଦିରକୁ ଦିଅ ଦର୍ଶନ କରିବାକୁ ମା ପ୍ରାଣ ବିକଳରେ ଯାଇଥାଏ କିଛି ମାନସିକ କରିବା ପାଇଁ, ସେତେବେଳେ ଦିଅଁ ଆଜ୍ଞା କୁଆଡେ ଲୁଚି ଯାଆନ୍ତି।
ଆଚ୍ଛା ଆଚ୍ଛା, ବାସ୍, ପ୍ରମାଣ କରେ।
ଟୀକା ଗୋବିନ୍ଦ ଚନ୍ଦ୍ର କୁହେ, ଆଉ ଅପୁତ୍ରିକ ମୁହଁ ଦେଖିଲେ ଯେ ଜନ ସେ ମୁହଁକୁ ଚାହିଁବ ତାର କେବେ ହେଲେ ଶୁଭ ହୋଇପାରିବ।
ବାସ୍, ହେଇପାରିବନି, ହେଇପାରିବନି, ପ୍ରମାଣ କରେ।
ଏ କଥା ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ। ଆଉ କଣ କୁହେ?
କଣ?
ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡି ପଡଇ। ଆରେ ଆରେ ଲା ରେ ଲା। ଅପୁତ୍ରିକ ନାରୀ ମୁହଁ ଯେ ଦେଖଇ, ତାର କେବେ ଶୁଭ ନୋଇ। ଅପୁତ୍ରିକ ନାରୀ ଯେ ସ୍ଥାନରେ ବସେ ସେ ସ୍ଥାନ ମାରୁ ବୋଲି କବି କୁହନ୍ତି।
ହଁ ହଁ ହଁ, ତ 10 ଆଙ୍ଗୁଳ ମାଟି ଅପବିତ୍ର।
ଆଉ କଣ ନା, ଅପୁତ୍ରିକ ନାରୀ ମାଲ ପ୍ରାଣ ବିକଳରେ ଯେଉଁ ଡାଳକୁ ଧରିବା ପାଇଁ ଚେଷ୍ଟା କରେ, ସେ ବନ୍ଧ୍ୟା ଦୋଷରୁ ସେ ଡାଳ ଛିଡି ପଡେ।
ଏ
ଆଜ୍ଞା ଏମିତି ମନ ଦୁଃଖ ହୋଇଛି ମାଳିନୀଙ୍କର।
ବାବା,
ସ୍ୱାମୀଙ୍କ ନିକଟରେ ମନ କଥାକୁ ଜଣାଉଛନ୍ତି।
ହଁ, ଗୋଟା ଗୋଟା।
କହିଲେ, ସ୍ୱାମୀ, ଆପଣ ଯଦି ଚାହିଁବେ ଆମେ କଣ ପ୍ରଭୁ ବାଲ ଗୋପାଳ କୃଷ୍ଣଙ୍କ ନିକଟରେ ମନ କଥା କହିପାରିବାନି?
ହଁ, କଣ ହେଲା? ହଁ, ନିଶ୍ଚିନ୍ତ।
ଆମର ମନଭୀଷ୍ଟ ନିଶ୍ଚୟ ପୂର୍ଣ୍ଣ ହେବ।
ହଁ ହଁ, କରିବା
ତେଣୁ ଚାଲ ଆମେ ପ୍ରଭୁଙ୍କ ନିକଟରେ ଅଧିଆ ପଡି ପ୍ରାଣ ବିକଳରେ ଡାକିବା।
ଯିବା ଯିବା, ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ ଚାଲ।
ତେଣୁ ମାଲୋ, ଏହି ସମୟରେ ହେଉଛି କଣ?
କଣ ହେଇଛି?
ଶୁଣିବେ ଗୁଣିକ ଜନ ମହାଦେଇଣ ମନ,
ଓ ବାବା,
ରାଜା ରାଣୀ ଦୈନନ୍ଦିନ କୃଷ୍ଣ ପୂଜା କରେ ପୁଣ, କୃଷ୍ଣ ପୂଜା କରେ ପୁଣ, କୃଷ୍ଣ ପୂଜା କରେ ପୁଣ, କୃଷ୍ଣ ପୂଜା କରେ ପୁଣ, କୃଷ୍ଣ ପୂଜା କରେ ପୁଣ। ଦୈନନ୍ଦିନ ମାତାଙ୍କର ମନ ଭୀଷ୍ଟ ପାଇଁ ଦେଉଳକୁ ଆସିଥାଇ ପ୍ରାଣପଣେ ଧାଇଁ, ମନ୍ଦିରକୁ ଧାଇଁଥାଏ ପ୍ରାଣପଣେ ଧାଇଁ, ମନ୍ଦିରକୁ ଧାଇଁଥାଏ ପ୍ରାଣପଣେ। ମନ୍ଦିର ମଧ୍ୟରେ ଆଜି ଉପସ୍ଥିତ ହୋଇ ରାଜା ରାଣୀ
ଆଚ୍ଛା,
ପ୍ରାଣ ବିକଳରେ ଡାକୁଛନ୍ତି, ମନ କଥା ଶୁଣାଉଛନ୍ତି।
ଆହା,
ଭକ୍ତର ଭଗବାନ, ଭକ୍ତର ଦୁଃଖ ଅସହ୍ୟ ହୋଇଯାଉଛି।
ବାବା ବାବା ବାବା, ବେଶ, କଣ ହେଇଛି?
ଆଜ୍ଞା କିଛି ଦିନ ଯାଇଛି, ସେଇ ସମୟରେ ହେଲା କଣ ନା, ପ୍ରଭୁଙ୍କର କୃପାରୁ ଆଜ୍ଞା ମା ରାଣୀଙ୍କର ଗର୍ଭ ଉଦୟ ହୋଇଛି।
ଆଚ୍ଛା, ଯା ହଉ,
ଯେତେବେଳେ ଗର୍ଭ ଉଦୟ ହୋଇଛି, ସେଇ ସମୟରେ ଆଜ୍ଞା ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଗ୍ରାମବାସୀ, ରାଜ୍ୟ ସାରା ଆନନ୍ଦର ଲହରୀ।
ବାସ୍ ବାସ୍, ହଁ, ଆହା, ଲହରୀ ଛୁଟିଛି।
କାହିଁକି ନା ଇଏ ଆଜି ଏତେ ବର୍ଷ ପରେ,
କାହିଁକି? କାହିଁକି ନା 85 ବର୍ଷ ପରେ ଆମ ରାଣୀ ମାତାଙ୍କର ଆଜି ଗର୍ଭବତୀ, ତେଣୁ ଯା ହଉ କିଛି ଗୋଟେ ସନ୍ତାନ ସନ୍ତତି ହବ।
85 ବର୍ଷ ଇଏ ଗଣୁଥିଲା, 85 ବର୍ଷ।
ହଁ, 85 ବର୍ଷ, 85 ବର୍ଷ।
ତେଣୁ ମା ମାନେ ଚିନ୍ତା କରୁଥିବେ, ଏତେ ବର୍ଷ ପରେ ଯେଉଁ ରାଣୀ ମାଙ୍କର ଗର୍ଭ ଉଦୟ ହୋଇଛି, ତାଙ୍କୁ ଅବା କଣ ଉପମା ଦେବା?
କଣ? ହଁ। ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜ୍ଞା ପଦୁଟିଏ ଦୃଷ୍ଟି ପଡ଼ିଲା, ଗର୍ଭର ଲକ୍ଷଣ କେମିତିକା।
ହଁ। ଆଚ୍ଛା, କଣ କହିଲେ?
ମାତ୍ର ପଦେ ଦେବା, ବେଶୀ କିଛି ଦେବାନି।
ଗୋଟେ ଗର୍ଭ ଲକ୍ଷଣ ପଦରେ ଦିଅ।
ତେଣୁ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଲେଖୁଛନ୍ତି କଣ?
ବାବା ଭଞ୍ଜ କଣ ଲେଖିଲେ?
ମା,
ହଁ।
ଇଏ ସ୍ୱର୍ଣ୍ଣ ପାରଦ ମିଶିଲେ ହୋ ପ୍ରାୟ ହେଲା କାନ୍ତି, ଶୋଇବାକୁ ବସୁଧ୍ୟାରେ ହୋ ବଳାଇଲେ ମତି, ଆହା ବଳାଇଲେ ମତି, ବଳାଇଲେ ମୋ, ଶୋଇବାକୁ ବସୁଧ୍ୟାରେ ବଳାଇଲେ। ଏଇ ସୁବର୍ଣ୍ଣରେ ପାରଦ ମିଶିଲେ
କି ଟାଣୁଆ ସ୍ୱର କିରେ!
ହଁ,
ଯେମିତିକା ପାଣ୍ଡୁରା ବର୍ଣ୍ଣ ଧାରଣ ହୁଏ, ମାଲୋ ସାଧାରଣତଃ ନାରୀ ମାନେ ଗର୍ଭ ଉଦୟ ହେଲେ ନାରୀର ଅଙ୍ଗର ଚଳଚଞ୍ଚଳତା ଭାବ ନଥାଏ, ଗତି ଥାଏ କ୍ଷୀଣ ମନ୍ଥର।
ବେଶ। ଆଚ୍ଛା, ହଁ, ଭାବ। ଆଚ୍ଛା, କଣ?
ଆଉ କଣ ନା ଘନ ଘନ ହାଇ ଉଠିବା ସହିତ ବାନ୍ତି ହୁଏ। ତୁଳି ତଳପ ଶଯ୍ୟାକୁ ତ୍ୟାଗ କରି ନାରୀ ମାନେ ଭୂମିରେ ଶୋଇବାକୁ ଅଧିକ ଭଲ ପାଆନ୍ତି। ଆଉ କଣ ମାଲୋ ସୁସ୍ୱାଦ ଜିନିଷ ବିଷ ଭଳି ମନେ ହୁଏ।
ହଁ, ବାସ୍। ଆହା, ଆଉ କଣ?
ଖାଲି ସେତିକି ନୁହଁ, ସେ କ୍ଷୀଣତା କୋଟି ତାର ପୃଥୁଳ ଦିଶିଲା, ସେ।